କଳିଙ୍ଗ ଟିଭିର ପ୍ରଭାବ। ଚିଲିକା ରାଜହଂସରେ ମାଲେସିଆ ଜାହାଜ ଅଟକିବା ପ୍ରସଙ୍ଗରେ ମୁହଁ ଖୋଲିଲା ପ୍ରଶାସନ। ଉପକୂଳ ସୁରକ୍ଷା ନେଇ କୌଣସି ଆଶଙ୍କା ନଥିବା ଜିଲ୍ଲାପାଳ ଏବଂ ଏସ୍ପି ସ୍ପଷ୍ଟ କରିଛନ୍ତି। ଜାହାଜରେ ଥିବା 8 ଜଣ ବିଦେଶୀଙ୍କ ପରିଚୟ ମିଳିଥିବା ବେଳେ ଜାହାଜ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ଜାହାଜରେ ଥିବା 30,000 ଲିଟର ତେଲ ସୁରକ୍ଷିତ ରହିଛି। ଜାହାଜର ତ୍ରୁଟି ସୁଧୁରିବା ପରେ ତାହା ଫେରିଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ପୁରୀ କୃଷ୍ଣପ୍ରସାଦ ଚିଲିକା ଉପକୂଳରେ 9 ଦିନ ଧରି ବିଦେଶୀ ଜାହାଜ ଲାଗିବା ଓ 8 ଜଣ ବିଦେଶୀଙ୍କ ଅନୁପ୍ରବେଶ ନେଇ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ସ୍ପଷ୍ଟ ସୂଚନା ନଥିଲା। ଏନେଇ କଳିଙ୍ଗ ଟିଭିରେ ରିପୋର୍ଟ ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। କୋଷ୍ଟଗାର୍ଡ ସହିତ ଆଲୋଚନା ପରେ 8 ଜଣ ବିଦେଶୀଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ଏସ୍ପି। ଜାହାଜରେ 7 ଜଣ ମିଆଁମାରର, ଜଣେ ମାଲେସିଆ ଓ ଜଣେ ଭାରତୀୟ ଅଛନ୍ତି। ଗତ 2 ତାରିଖରୁ ବାଂଲାଦେଶରୁ ବାହାରିଥିବା ଜାହାଜର ପ୍ରୋପେଲରରେ ଦଉଡ଼ି ଲାଗିଯିବାରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଜାହାଜ ଓ ବିଦେଶୀ ନାବିକଙ୍କ ସମ୍ପର୍କରେ ସୂଚନା ଥିବାରୁ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ କୌଣସି ଆଶଙ୍କା ନାହିଁ।
Every one hour technical team ତାଙ୍କର ଜାହାଜର ଟିଲ୍ଟିଂଟାକୁ ମେଜର କରୁଛନ୍ତି। ଖୁବ୍ ଶୀଘ୍ର ଅଲରେଡ଼ି ତାଙ୍କର ଟିମ୍ ଆସିଯାଇଛନ୍ତି। ଖୁବ୍ ଶୀଘ୍ର ସେମାନେ ଜାହାଜଟିକୁ ଯାହାର ପ୍ରପେଲର ରିପେୟାରିଂ କରିକି ତାକୁ ପୁଣି ଫେରେଇ ନେଇଯିବେ। So far there is no security concern, no safety concern. We are watchful on the matter.
ସେପଟେ ଜାହାଜରେ ଥିବା 30,000 ଲିଟର ତେଲ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାରୁ ତେଲ ଲିକ୍ ହେବାର ଆଶଙ୍କା ନାହିଁ। ତେବେ ଜାହାଜଟି 18 ଡିଗ୍ରୀ ଦବି ଯାଇଥିବା ଜଣାପଡ଼ିଛି। ଜାହାଜକୁ ମରାମତି କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଆସନ୍ତା 10ରୁ 15 ଦିନ ମଧ୍ୟରେ ଏହା ଫେରିଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜାହାଜର ମାଲିକ ଏବଂ ଏଜେଣ୍ଟ ଏନେଇ ଉଦ୍ୟମ କରୁଥିବା ବେଳେ ଜାହାଜ ଓ ବିଦେଶୀଙ୍କ ଉପରେ କୋଷ୍ଟଗାର୍ଡ ଓ ପୋଲିସର ନଜର ରହିଛି। ଆବଶ୍ୟକ ହେଲେ ଜାହାଜରେ ଥିବା ତେଲ ସ୍ଥାନାନ୍ତର କରାଯାଇପାରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କାଲି ଡିଟେଲ୍ ଆମେ କୋଷ୍ଟଗାର୍ଡ ସାଙ୍ଗରେ କଥା ହେଇଥିଲୁ, ଯେଉଁ ଆଇଜି ଅଛନ୍ତି ଚାର୍ଜରେ। Within 10 to 15 days they are telling correct କରିଦେବେ। Absolutely we are clear, police ପୁରା ତାଙ୍କର କଣ୍ଟ୍ରୋଲ କରୁଛନ୍ତି। Second, regarding oil leakage, 30,000 oil litre जो भी ଅଛି, कोई ଲିକେଜ୍ର ଇସ୍ୟୁ ନାହିଁ।
ଜାହାଜରୁ ତେଲ ନିର୍ଗତ ହେବା ସମ୍ଭାବନା କମ୍ ଥିବାରୁ ଚିଲିକା ଉପରେ କୌଣସି ବିପଦ ନାହିଁ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି।
ଷ୍ଟେଟ୍ର ଟେରିଟୋରିଆଲ ୱାଟର ଥିବା ଯୋଗୁଁ ଆମର କଲେକ୍ଟର, ଏସ୍ପି ତା ଉପରେ ଉଚିତ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି ଆପଣଙ୍କର, ଯଦି କେଉଁଠି ଅଏଲ୍ ସ୍ପିଲ୍ ହୁଏ କେମିତି ତାକୁ ଟ୍ୟାକେଲ୍ କରାଯିବ, ସେଇଟା Pollution Control Board, Coast Guard, Director of Shipping ସେମାନେ ସବୁ ଇନଭଲ୍ଭ ହେବେ। ସେଥିରେ ସିଡ଼ିଓର କୌଣସି ରୋଲ୍ ନାହିଁ।
ରାଜହଂସ ଯେଉଁ ଜାହାଜ ଆସିକି ଲାଗିଛି, ସେଥିରେ ପ୍ରାୟ 30,000 ଲିଟର୍ସର ଅଏଲ୍ ଅଛି, ଫୁଏଲ୍ ଅଛି। ତେଣୁ ତା ପାଇଁ ଅଲରେଡ଼ି କୋଷ୍ଟ ଗାର୍ଡ଼ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେ ଯେଉଁ କମ୍ପାନୀକୁ ଯେ ଇମିଡ଼ିଏଟଲି ତାକୁ ସେଠୁ ସିଫ୍ଟ କରିବା ପାଇଁ ବା ସେ ଅଏଲ୍କୁ ସେଫ୍ ୱେରେ ସେଠୁ ବାହାର କରିବା ପାଇଁ।
ନୌସେନାର ଗୁଇନ୍ଦା ସୂଚନା ସତ୍ତ୍ୱେ ପୁରୀ ଜିଲ୍ଲା ପ୍ରଶାସନ 9 ଦିନ ଧରି ଜାହାଜ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ନଥିଲା। କଳିଙ୍ଗ ଟିଭିରେ ଏନେଇ ଖବର ପ୍ରସାରଣ ପରେ ପ୍ରଶାସନ ସୁରକ୍ଷା ସମ୍ପର୍କରେ ତର୍ଜମା କରିବାକୁ ବାଧ୍ୟ ହୋଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ସହିତ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।